ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜିକାଲି ଜାଣିଥିବେ କି ସୁନା ଦର ସଦାବେଳେ ବଢ଼ୁଛି କିମ୍ବା କମୁଛି। ତ ପ୍ରତ୍ୟେକ ଦିନର ସୁନା ଦର ବିଷୟରେ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଦିନ ମୁଁ ସୁନା ଦର କେତେ ବଢ଼ୁଛି, କେତେ କମୁଛି, ସେ ବିଷୟରେ କହିବି। ସେ ଅନୁସାରେ ଆପଣମାନେ ବଜାରରୁ ଯାଇ ସୁନା କିଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସପ୍ତାହଟେ ତଳେ, ସପ୍ତାହଟେ ବି ନୁହେଁ, ଏବେ 2-4 ଦିନ ତଳେ ସୁନା 24 କ୍ୟାରେଟ୍ ସୁନାର ଦର ଯାହାକି 1 ଲକ୍ଷ ପାର ଥିଲା, ଏବେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ସୁନା ଦରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି। ତ ଜାଣନ୍ତୁ, ଭାରତୀୟ ଜାତୀୟ ବଜାରରେ 24 କ୍ୟାରେଟ୍ ସୁନା 98,950 ଟଙ୍କା ରହିଛି 10 ଗ୍ରାମ ପ୍ରତି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 90,070 ଟଙ୍କାରେ କାରବାର ହେଉଛି। ତ ଆପଣମାନେ ସେ ଅନୁସାରେ ସୁନା କିଣିପାରିବେ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,950 ଟଙ୍କା ରହିଛି। ଆଉ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,700 ଟଙ୍କାରେ ପହଞ୍ଚିଛି। ତ ଆପଣମାନେ ଏହି ହିସାବରେ ସୁନା ଏବେ କିଣି ନିଅନ୍ତୁ। ଆପଣମାନଙ୍କର ଯଦି ଯାହାର ପୁଅ ଝିଅ ବାହାଘର କିମ୍ବା ଆପଣମାନେ ତ ବହୁତ ଗୁଡ଼ିଏ ଲୋକ ବାହାଘର, ବ୍ରତଘର ମାନଙ୍କରେ ହିଁ ସୁନା କିଣୁଛନ୍ତି। ତ ଏବେ ସୁନାର ଦର ଟିକେ କମିଛି, ଆପଣମାନେ ଚାହିଁଲେ କିଣିପାରିବେ। ସେଇଭଳି ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,18,000 ଟଙ୍କାରେ କାରବାର ହୋଇଛି ଭୁବନେଶ୍ୱରରେ। ତ ଆପଣମାନେ ଜାଣିପାରୁଥିବେ, ଆମର ଯେଉଁ ସୁନା ତୁଳନାରେ ରୂପା ମଝିରେ ଏବେ କିଲୋ ପିଛା 1,10,000 ଟଙ୍କାରେ ବିକ୍ରି ହେଉଥିଲା। ଏବେ କିନ୍ତୁ ଟିକେ ରୂପାର ରେଟ୍ ବଢ଼ିଯାଇଛି। ଆମ ରାଜ୍ୟରେ କିନ୍ତୁ ବିକ୍ରି ହେଉଥିଲା 1,20,000, କିନ୍ତୁ ଏବେ ଟିକେ ରେଟ୍ କମିଛି ରାଜ୍ୟରେ ଦେଖିବାକୁ ଗଲେ, କିନ୍ତୁ ଜାତୀୟ ସ୍ତରରେ ଦେଖିବାକୁ ଗଲେ ଟିକେ ରେଟ୍ ବଢ଼ିଯାଇଛି, 1,18,000 ଟଙ୍କା ହେଇଯାଇଛି। କିନ୍ତୁ ଆମ ଓଡ଼ିଶାରେ ଏଇଟା 2,000 ଟଙ୍କା କମିକି ବିକ୍ରି ହେଉଛି। ତ ଆପଣମାନେ ଯାହା ବି ସୁନା ଆଉ ରୂପାର ମୂଲ୍ୟ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ପ୍ରତ୍ୟେକ ଦିନ ମୁଁ ସୁନା ରୂପାର ମୂଲ୍ୟ କେତେ କ'ଣ ରହୁଛି, ମୁଁ ଏଇ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଆପଣମାନେ ସେ ଅନୁସାରେ କିଣିବେ। ଦର୍ଶକ ବନ୍ଧୁ, ଆପଣ କେମିତି ଜାଣିବେ ସୁନାର ଶୁଦ୍ଧତା, ଏଇଟା ହିଁ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣଙ୍କର ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଆହୁରି ଯାହା ବି ଅପଡ଼େଟ୍ ଅଛି, ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ସମସ୍ତ ତଥ୍ୟ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ର ସହିତ। ଜୟ ଜଗନ୍ନାଥ।